କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ ନୌକା ଚାଳନା ଓ ତୀରଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଲୋକ ମହୋତ୍ସବ ଘୁମୁରା 2025 ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାରର କେନ୍ଦୁଗୁଡ଼ାଠାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ଜିଲ୍ଲା ମତ୍ସ୍ୟ ବିଭାଗ ଆନୁକୂଲ୍ୟରେ ନୌକା ଚାଳନା ଓ ତୀରନ୍ଦାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଶତାଧିକ ଆଦିବାସୀ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଉତ୍ସବ ଘୁମୁରାର ପରମ୍ପରା ଟିକେ ଭିନ୍ନ। ଏହି ଉତ୍ସବରେ ଜିଲ୍ଲାର କୋଣ ଅନୁକୋଣରୁ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯାଇଥାଏ। ସେହି ମଧ୍ୟରୁ ନୌକା ଚାଳନା ଓ ତୀରନ୍ଦାଜି ପ୍ରତିଯୋଗିତା ଅନ୍ୟତମ। ବୁଡ଼ି ଅଞ୍ଚଳରୁ ପ୍ରତିଭାଗୀ ସହ ଦେଖଣାହାରୀ ମଧ୍ୟ ଛୁଟି ଆସିଥିଲେ। ଆଉ ସବୁବେଳେ ସ୍ତବ୍ଧ ହୋଇ ରହୁଥିବା ଏହି ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିଲା। ପ୍ରତିଯୋଗିତାକୁ ନେଇ ସ୍ଥାନୀୟ ଆଦିବାସୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖାଦେଇଥିବା ବେଳେ ଜିଲ୍ଲାର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ତଥା ପଛୁଆ ବୁଡ଼ି ଅଞ୍ଚଳବାସୀଙ୍କୁ ସଚେତନ କରାଇବା ହିଁ ଲୋକ ମହୋତ୍ସବ ଘୁମୁରାର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ମହୁଲପାଟଣାରେ ଆର୍ଚରୀ ଆଣ୍ଡ ବୋଟିଂ କମ୍ପିଟିସନର ଆୟୋଜନ କରାହେଇଛି। ଆମର 27th Kalahandi ଉତ୍ସବ 2025ରେ ଏଇଟା ଫର୍ଷ୍ଟ ଆକ୍ଟିଭିଟି। ମୁଁ ସବୁ ପାର୍ଟିସିପାଣ୍ଟକୁ ବେଷ୍ଟ ୱିଶେସ୍ ଦେଉଛି and may the best player win. Thank you.
Budhu Majhi.
କେନ୍ ଗାଁ?
ଚବରି।
କାଣା କହିବ, ଆଜି କେନ୍ଥିନେ ଭାଗ ନେଇଥିଲ?
ଆଜି ଆଜ୍ଞା ମୁଇଁ କଳାହାଣ୍ଡି ଉତ୍ସବ ଆସିଥିଲି ବୋଲେ କଳାହାଣ୍ଡି ଉତ୍ସବ ହେଲା କି ନା ଆଜ୍ଞା, ପ୍ରତିଯୋଗିତାରେ ମୁଇଁ ଧନୁଶରରେ ଫାଷ୍ଟ ହେଲି ଯେ ସେ ଫାଷ୍ଟ ହେବାଟା ନାଇଁ କି ଆମେ ଅଭ୍ୟାସ ହେଇଯାଇଛୁ। ଡଙ୍ଗାରେ ପାତ୍ରେ ବୁଲିଲେ ଆମେ ଆଦିବାସୀ ଲୋକ ଧନୁଶର ଧରି କରି ଆମେ ବୁଲବା ଲୋକ ହଇ।
ତ ଏଇଟା ମାନେ ଧୀରେ ଧୀରେ କିନା ସେ ଲୋପ ପାଇଯାଉଛି, ତ ଏଇଟା ପ୍ରତିଯୋଗିତାରେ ଭାଗ ନେଲା କେନ୍ତା ଲାଗଲା?
ବହୁତ ବହୁତ ଭଲ ଲାଗଲା। ଉତ୍ସବ ହେଲା କି ଆଉ ଲୋକ ଜମଲାଟା ଜମଲାଇ ବହୁତ ଖୁସି ଲାଗଲା।
ତ ଏଇଟା କେତେ ଦିନ ଆଗରୁ ନିକେ ପ୍ରାକ୍ଟିସ କରସ?
କରିଛୁ ଆଜ୍ଞା, ଆଗେ କରିଥିଲୁ ଆରେ।
ଅଭ୍ୟାସ କେତେ ଦିନ କରସ?
ହଇ।
ତମର ଛୁଆ ପିଲାମାନେ ଦେଖୁଛନ୍?
ହଇ ଆଜ୍ଞା।
ଶିଖବେ?
ହଇ।
କହୁନୁ।
ନାଇଁ, ଆମର ପିଲାମାନେ ମିଶା ବାପ ଶିଖିଲେ ତ ପିଲାମାନେ ନାଇଁ ଆମର ବାପା ମିଶା ଏମିତି କରି ଶିଖିଥିଲା ବୋଲି କରି ସେ ମିଶା ଆସ୍ତେ ଆସ୍ତେ ଶିଖିବେ ନାଇଁ।
ଆଗକେ ବି ଏମିତି ଚାଲବ ବୋଲି ଭାବୁଛ କେ?
ହଇ।
ଆଗକେ ବି ଏମିତି ଚାଲବା ବୋଲିକିନା?
ହଇ, ଆଗେ ତ ଏମିତି କରି ନାଇଁ ଚାଲୁଥାଏ, ଏବେ ବହୁତ ଖୁସି ଲାଗଲା ଏଇ କଳାହାଣ୍ଡି ଉତ୍ସବ ହେଲା କି ନାଇଁ, ନହେଲେ ଆଗେ ତ ଏମିତି ନାଇଁ ଥାଇତେ।
ଚକ୍ର ମାଝୀ।
କେନ୍ତା ଲାଗୁଛି ଆଜି ଯେ ନୌକା ପ୍ରତିଯୋଗିତା ଭାଗ ନେଇକିନା ଆଉ ଜିତିକିନା?
ଖୁସି ଲାଗୁଛି। ସବୁ ବର୍ଷ ଆମେ ଇଏ ଡଙ୍ଗା ପ୍ରତିଯୋଗିତା ସବୁ ବର୍ଷ ଆମେ ଏ ଡଙ୍ଗା କମ୍ପିଟିସନ୍ କରୁଛୁ ଆଉ ଆଜି ଫାଷ୍ଟ ମାରିଲେ ଯେ ପୁରା ବହୁତ ଖୁସି ଲାଗୁଛି।
କାଣା ମାନେ ଏଇ ଯେନ୍ ଯେତେବେଲେ ବି ଇନ୍ଦ୍ରାବତୀ ଗୋଟେ ସବୁବେଳେ ଖାଲି ପଡ଼ିଥିସି, ତ ଏଇଟା ଗୋଟେ ଯେନ୍ତା କି କଳାହାଣ୍ଡି ଉତ୍ସବ ଲାଗି ପୁରା ସବୁଆଡ଼େ ପ୍ରତିଯୋଗିତା ହଉଛି, କେତେ ଖୁସି ଅଛ?
ହଁ, କେତେ ଭଲ ଲାଗୁଛି। ଏଇଟା ଆମର କଳାହାଣ୍ଡି ଉତ୍ସବ ସବୁ ବର୍ଷ ହେଉଛି ଆରୁ।
ଆଗକେ ବି ଏମିତି ଭାଗ ନେଉଥିବ?
ହଁ, ଆଗକୁ ବି ନେଉଥିଲୁ, ଏବେ ବି ନେଉଛୁ ଆଉ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।